ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଭ୍ଲଗ୍ଟା ଆରମ୍ଭ କରିଛି ଠାକୁରଙ୍କ ପାଖରୁ। ତ ଦେଖନ୍ତୁ।
ହେଇଗଲା। ଆଉ ଗୋଟେ କୁଆଡ଼େ ଦେଲୁ? ଆଉ ଗୋଟେ ହଉ ରଖ।
ହେଲାଣି 9ଟା, ଆଉ ଏବେ ଉଠୁଛି କାହ୍ନା। ଦେଖନ୍ତୁ, କାହ୍ନା ଉଠିକି ତାର ସବୁ ନାଟ ଚଲେଇଛି। ଏମିତି ନାଟ କରୁଥିବୁ ନା? ଭାଙ୍ଗିଗଲା? କେମିତି ଭାଙ୍ଗିଗଲା? ସେଟା ଲାଗିଯିବ, ଆଣ ମୁଁ ଲଗେଇଦେବି। ନାଗିଗଲା? ହଉ, ତାହେଲେ ସାଇଜ୍ କରିଦିଅ, ସାଇଜ୍ କରିଦିଅ। ଏଗୁଡ଼ା ସବୁ ସାଇଜ୍ କରିଦିଅ। ଏଗୁଡ଼ା ସବୁ ଯେଉଁ ତଳେ ପକେଇଛ, ସବୁ ନେଇକି ସାଇଜ୍ କର। ହେଲା? ମୁଣ୍ଡ ପିଟିଲା ନା କ'ଣ ହେଲା? ସବୁ ତଳେ ଯେତିକି ପକେଇଛ, ସବୁ ନେଇକି ରଖ ସାଇଜ୍ କରିକି। ଦେଖନ୍ତୁ, 9ଟା ବାଜିଲାଣି ଆଉ କାହ୍ନାର ଏବେ ନିଦ ଭାଙ୍ଗିଲା। ଆଉ ବହୁତ ଜୋରରେ ଖରା ବି ହେଲାଣି। ଦେଖନ୍ତୁ, କିଛି ଦେଖା ବି ଯାଉନି, ବହୁତ ଜୋରରେ ଖରା ହେଇଗଲାଣି ଏତିକିବେଳେ। ସେଗୁଡ଼ା ରଖିବୁ ନା ମାଡ଼ ଖାଇବୁ? ମୋତେ କହ, ସେଗୁଡ଼ା ସାଇଜ୍ କରିକି ରଖିବୁ ନା ମାଡ଼ ଖାଇବୁ? ହଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏପଟେ ଠାକୁରଙ୍କ ପୂଜା ସାରି ଦେଇଛି ଆଉ ମା ବୃନ୍ଦାବତୀଙ୍କୁ ବି ପାଣି ଦେଇ ଦେଇଛି, ତାଙ୍କୁ ବି ପୂଜା କରିସାରିଲିଣି। ଆଉ ଆଜି ତ ହେବ ଆମର ଗ୍ୟାସ୍ ଚୁଲା, ଗ୍ୟାସ୍ ଷ୍ଟୋଭ୍ ଗୋଟେ ଆଣିଥିଲି, ତ ତାକୁ ଆଜି ପୂଜା କରିବି ଆଉ ପ୍ରଥମ ରୋଷେଇ ସେଥିରେ ହେବ। ଆଉ ଦେଖନ୍ତୁ।
ଏଠି ମୋର ପୂଜା ସରିଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଆଜି ପ୍ରଥମ ରୋଷେଇ ହେବ ଏଇ ଚୁଲାରେ। ଆଉ ଏପଟେ କାହ୍ନା ତାର ଜିଦି କରୁଛି, ମାନେ ଗ୍ୟାସ୍ ଚୁଲାକୁ ପୂଜା ଯେମିତି ହେଲା, ତା ଗାଡ଼ି ପୂଜା ହେବା ପାଇଁ, ମାନେ କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ତା ମନ ବୁଝିବା ପାଇଁ ଗାଡ଼ି ପୂଜା ବି ଟିକେ କରିନେଉଛି। ନମ କର, ହାତ ଚୌକା ମାରିକି ହାତ ଯୋଡ଼ିକି ବସ। ହେଲା, ତୁ ଟିକେ ନମକ ଦେ, ତୁ ଟିକେ ନମକ ଦେ। ଭଲସେ ପେଟେଇକି ନମ କର, ପେଟେଇକି ନମ କର। ହଁ, ଚାଉଳ ଉପରେ ପୁରା ପେଟେଇକି କର। ହଁ। ଚଲା ଗାଡ଼ି। ହଁ। ପଡ଼ବନି। ହେଲା, ଆଗାନ୍ତି ନା ଆଗେ ପଛାନ୍ତି? ଆଗାନ୍ତି ନା ପଛାନ୍ତି?
ତ ଫ୍ରେଣ୍ଡସ୍, ଆଜି ମୋର ପ୍ରଥମ ରୋଷେଇ ଗ୍ୟାସ୍ରେ। ଆଉ ପ୍ରଥମେ ଚା ଟିକେ କରିକି ପିଇଲି, କାହିଁକିନା ପ୍ରଥମେ ମିଠା ଯାହାହେଲେ ତିଆରି କରନ୍ତି, ସେଥିପାଇଁ ଆଗ ଟିକେ ଚା କରିକି ପିଇଲି। ତାପରେ ଦେଖନ୍ତୁ, ମୁଁ ଛାତ ଉପରକୁ ଯାଇଥିଲି, ସଜନା ଶାଗ ଦେଖିକି ଲୋଭ ଆସିଗଲା ଆଉ ସେଥିପାଇଁ ସଜନା ଶାଗ ଟିକେ ଆଣିଲି। ଆଉ ଆଜି ମାନେ ଖାଇବୁ। ଦେଖନ୍ତୁ, ମୁଁ ସଜନା ଶାଗ ଭାଜୁଛି ଆଉ ଏପଟେ ଟିକେ ପୋସ୍ତ ବି ଥିଲା, ପୋସ୍ତ ଟିକେ ଭାଜି ଦେଉଛି। ଆଉ ପୋସ୍ତ ଭଜା ବି ହେଇ ଆସିଲାଣି ଦେଖନ୍ତୁ। ଆଉ ଆମ୍ବ, ଆଳୁ ଚୋଖା ଆଉ ଗରମ ଭାତଟା ଯେହେତୁ ହେଇଥିଲା, ତାକୁ ଟିକେ ଦହି ପକାଇ ଦେଇଛି, କାହିଁକିନା ଗରମ ଭାତ ସେମିତି ଭଲ ଲାଗିବନି। ଆଉ ଆଜିର ଆମର ଖାଇବା ଦେଖନ୍ତୁ।
ଦହି ପଖାଳ ଖାଇବୁ ତ?
ଦହି ପଖାଳ।
ପଇସା ଗଳିବୁ? ନେ, ଗଲା ଗଲା। ୱାନ୍, ଟୁ। ସେଟା କେତେ ଟଙ୍କିଆଟାରେ ଦେଖିବା? ସେଟା କେତେ ଟଙ୍କିଆଟା ଦେଖିବା। ପାକୁଆନ ଭଲସେ ଦେଖା, ଭଲସେ ଦେଖା। 20 ଟଙ୍କିଆଟା ହେଇଗଲା। କ'ଣ କରିବୁ ପଇସା? କ'ଣ କରିବୁ? ଦେଇ ତାର ପଇସା ଗଳେଇଥିଲା, ତାର ଗୋଟେ ସାଇକେଲ ଆଣିଲା। ତୁ କ'ଣ ଆଣିବୁ? ସାନ ସାଇକେଲ ହଉ। ତ ଫ୍ରେଣ୍ଡସ୍, ପଖାଳ ଖାଇ ଦେଇକି ତ ଯେଉଁ ନିଦ ଲାଗୁଛି ଆଉ କୁହନ୍ତୁ ନାହିଁ। ଆଉ ମୁଣ୍ଡ ପ୍ରବଳ ବିନ୍ଧୁଛି। କାହ୍ନା, ମୁଣ୍ଡଟା ବିନ୍ଧୁଛି, ଟିକେ ଘଷିଦେ। କେମିତି ଘଷିବୁ ତୁ ଜାଣିନୁ ନା? ଦେ, ଟିକେ ଘଷିଦେ। ଘଷ ଜଲ୍ଦି ଜଲ୍ଦି ଘଷ, ମୁଣ୍ଡଟା ବହୁତ ଜୋରେ ବିନ୍ଧିଲେ କାହ୍ନା। ଏଇଟା ଘଷିବା, ଏଇଟା ଘଷିବା ନା, ଏମିତି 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 ଘଷ ବସିକି। ନା, ହେଇନି, ବସିକି ଘଷ।
ତ ଫ୍ରେଣ୍ଡ ଦେଖନ୍ତୁ, ମାର୍କେଟରୁ ମାନେ ମାର୍କେଟ ଯାଇଥିଲୁ, ଲେମ୍ବୁ ନଥିଲା। ଆଉ ଏଇ ସାଇଡ଼୍ରେ ଜଣେ ମଉସା କାଟୁଥିଲେ ତାଳ, ସେଥିପାଇଁ ତାଙ୍କ ତାଳ ଦୋକାନରୁ ନେଇ ଆସିଥିଲୁ ତାଳ ସଜ ଖାଇବା ପାଇଁ। ଆଉ ଦେଖନ୍ତୁ, ତାଳ ସଜଟା କେତେ ବଢ଼ିଆ ହେଇଛି। ଆଉ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ସେଥିପାଇଁ ଏମିତି ହେଇଯାଇଛି ଦାଗଟା। ଆଉ କାଲି ଆଣିକି ଫ୍ରିଜ୍ରେ ରଖିଦେଇଥିଲି, ଆଜି ଏମିତି ହେଇଯାଇଛି। ତ ଆଜି ମୁଁ ଏଇଟା ବାହାର କଲି 2ଟା ବେଳେ। ଆଉ ଦେଖନ୍ତୁ, ହେଲେ ବି ମାନେ ଭଲ ଅଛି ପ୍ରାୟ।
ଦେଖନ୍ତୁ, ମୁଁ କାଟୁଛି ତାଳ ସଜଟା। ଆଉ ଦେଖନ୍ତୁ, ମୁଁ କାଟି ସାରିକି ପୁରା ବାହାର କରିସାରିଲିଣି। ଆଉ ତାଳ ସଜଟା କେତେ ସଫ୍ଟ ଅଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା ସତରେ ତାଳ ସଜ। ଦେଖନ୍ତୁ, ମୁଁ ଏପଟେ କେତେ ସୁନ୍ଦର ଭାବରେ ଖାଇଦେଉଛି ତାଳ ସଜ। ଆଉ କାହାକୁ ତାଳ ସଜ ପସନ୍ଦ, କମେଣ୍ଟ ନିହାତି ଜଣାଇବେ। ମୋର ତ ବହୁତ ପସନ୍ଦ ତାଳ ସଜ।
ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇସାରିଲୁଣି ଆଉ ଯିବୁ ମାର୍କେଟିଂ, କାହିଁକିନା ସାବିତ୍ରୀ ବ୍ରତ ପାଇଁ ମାର୍କେଟିଂ କରିବାର ଅଛି, ସେଥିପାଇଁ ଯାଉଛୁ ଆମେ। କାହ୍ନା, ତୁ ଯିବୁ କି ନାହିଁ? ବହି ଧରିକି କିଏ ଯାଏ? ଘରେ ତ ପଢ଼ିକି କ'ଣ ହେଇଯାଉଛୁ, ଏଇନା ବହି ଧରିକି ପାଠ ପଢ଼ିବ ସିଏ। ରଖିକି ଯା ବହି।
ତ ଦେଖନ୍ତୁ, ମୁଁ ମାର୍କେଟ ପଳେଇ ଆସିଛି। ଆଉ ଫଳ ରେଟ୍ ମାନେ କହିଲେ ନ ସରେ, ପୁରା ଆକାଶ ଛୁଆଁ ଫଳ ରେଟ୍, ବହୁତ ଦାମ। ତଥାପି ବି କିଛି କିଛି କିଣିଲି, ଆଉ କିଛି କିଣା ହେଇନି, ଗାଁରେ କିଣା ହେବ, କାହିଁକିନା ସାବିତ୍ରୀ ବ୍ରତ ପାଇଁ ମୁଁ ଗାଁକୁ ଯିବି। ଆଉ ଦେଖନ୍ତୁ, କେତେ ସାରା ଫଳ ସବୁ ବସିଛି। କାଲି ସାବିତ୍ରୀ ପାଇଁ ବହୁତ ଭିଡ଼ ବି ମାର୍କେଟ ଅଛି। ଆଉ ଏପଟେ ତାଳ ସଜ ବିକ୍ରି କରୁଥିଲେ ଜଣେ ମଉସା, ତାଙ୍କ ପାଖରୁ ତାଳ ସଜ ବି ଟିକେ ନେଇକି ଆସିଲି ଆଉ କାଲିର ପୂଜା ପାଇଁ। ଆଉ ଦେଖନ୍ତୁ, ଆଜି ଯେତେକ ସବୁ ମୁଁ ଆଣିଛି ଫଳ, ଏତିକି ହିଁ ଆଣିଛି। ଆଉ ମାଆଙ୍କ ପାଇଁ ସ୍ପେସିଆଲି ଆଣିଛି ପଦ୍ମ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଫଳ ମାର୍କେଟିଂ ତ ସରିଗଲା। ଆଉ ଏବେ ବାକି ରହିଲା ଶଙ୍ଖା, ଚୁଡ଼ି, ସିନ୍ଦୁର ଏସବୁ। ସେଥିପାଇଁ ଆମେ କାହ୍ନାର ମୋର ଯାଉଛୁ, ଦେଖନ୍ତୁ।
ଏଇଟା ତମର 610।
ମୋ ଆଙ୍ଗୁଠି ଧର।
ତ ଫ୍ରେଣ୍ଡସ୍, ମାର୍କେଟିଂ କରିକି ଆସୁ ଆସୁ ଘରକୁ 8ଟା ବାଜିଗଲା ଆଉ ବହୁତ ଲେଟ୍ ହେଇଗଲା, ମାନେ ବହୁତ ଭିଡ଼ ବି ଥିଲା ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ପହଞ୍ଚୁ ପହଞ୍ଚୁ, ଯେହେତୁ ଆଜି ନୂଆ ଗ୍ୟାସ୍ ଷ୍ଟୋଭ୍ ଲଗେଇଛି, ଇଚ୍ଛା ହେଲା ଟିକେ ମିଠା କିଛି କରିବା ପାଇଁ। ଆଉ ସେଥିପାଇଁ ମୁଁ ଆଜି ଟିକେ ବନେଇବି ପାଏସ, ପୁଣି ମାଟି ହାଣ୍ଡିରେ ବନେଇବି ପାଏସ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଚାଉଳକୁ ଫାଷ୍ଟ କୁକର୍ରେ ଦେଇକି 2ଟା ସିଟି ହେବା ପର୍ଯ୍ୟନ୍ତ ସିଝେଇ ଦେଲି। ତାପରେ କରୁଛି ଏଠି କାଜୁ ଭାଜିବି, ଦେଖନ୍ତୁ, ମାଟି ହାଣ୍ଡିରେ। ଆଉ ପ୍ରଥମ ଥର କରିବି ମାଟି ହାଣ୍ଡିରେ, କାହିଁକିନା ମୁଁ ମାଟି ହାଣ୍ଡି କେବେ ୟୁଜ୍ ଏତେ କରିନି। ଆଉ ସମସ୍ତେ କହନ୍ତି ମାଟି ହାଣ୍ଡିର ରୋଷେଇଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ପ୍ରଥମେ ଭାବିଲି କି ଆଗ କରିବି ମିଠାର କିଛି ଜିନିଷ, ସେଥିପାଇଁ ଆଗ ମୁଁ ପାଏସଟା ବନେଇବି ବୋଲି ଭାବିଲି ଆଉ ସେଥିପାଇଁ ବନଉଛି। ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ କେମିତି ବନଉଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ ସେମିତି ହେଲେ କି ମୋର ଉତ୍ସାହ ବଢ଼ିବ ଆଉ ମୁଁ ଆଗକୁ କିଛି କରିପାରିବି। ଆଉ ଆପଣମାନଙ୍କ ଆଶୀର୍ବାଦ ବି ନିହାତି ଦରକାର। ଆଉ ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ବନଉଛି ମାଟି ହାଣ୍ଡିରେ। ଆଉ ପ୍ରଥମ ଥର ବନଉଛି ମାଟି ହାଣ୍ଡିରେ, ସେଥିପାଇଁ ଡର ଡର ଲାଗୁଛି, କାଳେ ଚଲେଇଦେଲେ ମାଟି ହାଣ୍ଡି ଭାଙ୍ଗିଯିବ କି କ'ଣ, ଏମିତି ଗୋଟେ ମନରେ ଡର ରହୁଛି। କିନ୍ତୁ ଦେଖନ୍ତୁ, ଫିର୍ ବି ବନଉଛି ମାଟି ହାଣ୍ଡିରେ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗୁଛି ଆପଣମାନେ ନିହାତି ଜଣେଇବେ, କମେଣ୍ଟ କରିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଏସ ପୁରା ରେଡ଼ି ଆଉ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମାଟି ହାଣ୍ଡିଟା ପୁରା ମାନେ ବଢ଼ିଆ ଦେଖାଯାଉଛି। ଆଉ ବାସ୍ନା ଏତେ ସୁନ୍ଦର ଆସୁଛି ଯେମିତି ଏଇନା ସାଙ୍ଗେ ସାଙ୍ଗେ ଖାଇଯିବି କି, କିନ୍ତୁ ନାହିଁ, ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଫ୍ରିଜ୍ରୁ କାଢ଼ିଲି, କାହିଁକିନା ଟିକେ ଫ୍ରିଜ୍ରେ ରଖିକି ଖାଇଲେ ପରଦିନ ପାଏସର ଟେଷ୍ଟଟା ଦ୍ୱିଗୁଣା ବଢ଼ିଯାଏ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and subscribe କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍।